ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମର କ୍ଲାସ୍ ଥିଲା ସାରଳା ମହାଭାରତ ବିଷୟରେ ଆମେ ଆଲୋଚନା କରୁଥିଲେ। ସାରଳା ମହାଭାରତ କବିଙ୍କର ମୌଳିକ ସୃଷ୍ଟି, ତାହାକୁ ଜାଣିବା ପାଇଁ କେତେ ଗୁଡ଼ିଏ ବିନ୍ଦୁର ଆମେ ଆଲୋଚନା କରୁଥିଲେ, ଯେମିତିକି ଅଳ୍ପୀକରଣ, ବିସ୍ତୃତିକରଣ, ଉକ୍ତ ପ୍ରକ୍ଷେପ, ଅନୁକ୍ତ ପ୍ରକ୍ଷେପ, ଉକ୍ତ ନିକ୍ଷେପ, ଏଇଭଳି ଭାବରେ। ତେବେ ଆମେ ଅଳ୍ପୀକରଣ ପଢ଼ୁଥିଲେ। ଅଳ୍ପୀକରଣରେ କ'ଣ ଥିଲା ନା, ବହୁତ ଗୁଡ଼ିଏ ପ୍ରସଙ୍ଗ ସଂକ୍ଷିପ୍ତ କରିଦେଇଛନ୍ତି ସାରଳା ଦାସ ତାଙ୍କ ନିଜ ରଚନାରେ। ଯାହା ଯେତିକି ଲୋକମାନଙ୍କର ଦରକାର, ଯେତିକି ହେଲେ ଲୋକ ସହଜରେ ବୁଝିପାରିବେ, ସେଇ ଅନୁସାରେ ବହୁତ ଗୁଡ଼ିଏ ବିଷୟ ଯାହା ବ୍ୟାସଦେବଙ୍କ ରଚନାରେ ଅଛି, ସେ ସେଗୁଡ଼ିକୁ ସଂକ୍ଷିପ୍ତ କରିଦେଇଛନ୍ତି। ବେଳେବେଳେ ବି ତାକୁ ଗୋଟେ ଗୋଟେ ସ୍ଥାନରେ ତାକୁ ବାଦ ଦେଇ ଦେଇଛନ୍ତି। ସଂକ୍ଷିପ୍ତ ରୂପ ଉପସ୍ଥାପନ ପୂର୍ବକ କବି କୁରୁବଂଶର ଉତ୍ପତ୍ତିଠାରୁ ଗ୍ରନ୍ଥାରମ୍ଭ କରିଥିଲେ। ସଂସ୍କୃତ ମହାଭାରତର ଚୈତ୍ରରଥ ନାମକ ଗୋଟେ ଯେଉଁ ଉପପର୍ବ ରହିଛି, ସେଥିରେ 165 ଅଧ୍ୟାୟ ଆରମ୍ଭରୁ 183 ଅଧ୍ୟାୟ ଶେଷ ପର୍ଯ୍ୟନ୍ତ ରହିଛି। ଏଇ ଯେଉଁ ପର୍ବରେ ଏଥିରେ ଅଙ୍ଗାରପର୍ଣ୍ଣ ନାମକ ଗନ୍ଧର୍ବଙ୍କର ଯୁଦ୍ଧ, ତପତି କନ୍ୟାର ବିବାହ, ବଶିଷ୍ଠ ବିଶ୍ୱାମିତ୍ରଙ୍କର କଳହ, ତା ସହିତ ପରାଶର ମୁନି ରାକ୍ଷସ ବିଧ୍ୱଂସ ସୂତ୍ର କରିବା, ପାଣ୍ଡବମାନେ ଧୌମ୍ୟଙ୍କୁ ପୁରୋହିତ ରୂପେ ବରଣ କରିବା ଇତ୍ୟାଦି ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଯେଉଁ ମୂଳ ସଂସ୍କୃତ ମହାଭାରତର ବର୍ଣ୍ଣ ପର୍ବରେ ପାଣ୍ଡବମାନଙ୍କର ତୀର୍ଥ ଭ୍ରମଣର ଯେଉଁ ବୃତ୍ତାନ୍ତ ରହିଛି, ସେଥିରୁ ଅଧିକାଂଶ ବୃତ୍ତାନ୍ତ ସାରଳା ଦାସ ତ୍ୟାଗ କରିଛନ୍ତି। ଯେଉଁ ଅଳ୍ପ କେତେକ ବିବରଣୀ ଦେଇଛନ୍ତି, ତାହା ସଂକ୍ଷିପ୍ତ ଆକାରରେ ବିବରଣୀ ବର୍ଣ୍ଣନା କରିଛନ୍ତି। ବ୍ୟାସଙ୍କ କୃତ ମହାଭାରତର ଗୋଟିଏ ପର୍ବ ଅଛି, ଶାନ୍ତି ପର୍ବ, କାରଣ ବିଶାଳ ପର୍ବ, ସବୁଠୁ ବଡ଼। ସେଥିରେ 365 ଅଧ୍ୟାୟ ରହିଛି। ଏହି ଅଧ୍ୟାୟଟି କିନ୍ତୁ ସାରଳା ଦାସଙ୍କ ମହାଭାରତରେ ଅପେକ୍ଷାକୃତ କ୍ଷୁଦ୍ର ଏବଂ ଏହାର ଅଧ୍ୟାୟ ସଂଖ୍ୟା ହେଉଛି 3 ଆଉ 34 ପୃଷ୍ଠା ବିଶିଷ୍ଟ ମାତ୍ର। ଏଇଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକରେ ଅଳ୍ପୀକରଣ କରିଛନ୍ତି ସାରଳା ଦାସ। ତାପରେ ଆସିଲା ବିସ୍ତୃତିକରଣ। ଯେମିତି ବ୍ୟାସଦେବଙ୍କର ଗୋଟିଏ ରଚନା ସେ ବାଦ ଦେଇଛନ୍ତି ବା ଅଳ୍ପ ସେଥିରୁ ସଂଗ୍ରହ କରିଛନ୍ତି ବା ଅଳ୍ପ କିଛି ଦେଇଛନ୍ତି, ସେଇଭଳି ବିସ୍ତୃତିକରଣରେ ମଧ୍ୟ ଯେଉଁ ଏଥିରେ ମୂଳ ମହାଭାରତରେ ସଂକ୍ଷିପ୍ତ ଭାବରେ ଅଛି ବା ନାହିଁ ଗୋଟେ ଗୋଟେ ପ୍ରସଙ୍ଗ, କିନ୍ତୁ ସାରଳା ଦାସ ତାକୁ ନୂତନ ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି ଆଉ ବହୁତ ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ବିସ୍ତୃତିକରଣରେ ଯଦି ଦେଖିବାକୁ ଯିବା, ତାହେଲେ ସାମାଜିକତା ଏବଂ ସ୍ୱକୀୟତା ଏଇ ଦୁଇଟି ଗ୍ରନ୍ଥ, ଏଇ ଦୁଇଟି ସାମାଜିକତା ଏବଂ ସ୍ୱକୀୟତା ଏଇ ଦୁଇଟି କଥା ଗ୍ରନ୍ଥଟିକୁ ଶ୍ରୀ ସମ୍ପନ୍ନ କରିଛନ୍ତି। କଳ୍ପନା ବଳରେ କବି ବହୁ ନୂଆ ନୂଆ ଉପାଖ୍ୟାନର ସଂଯୋଜନା କରିବା ସହିତ ମୂଳ ମହାଭାରତର ବର୍ଣ୍ଣିତ ବହୁ ବିଷୟବସ୍ତୁକୁ ବିସ୍ତୃତ ରୂପରେ ବର୍ଣ୍ଣନା କରିଛନ୍ତି। କଳେବର ସଂସ୍କୃତ ମହାଭାରତର କଳେବର ତୁଳନାରେ ଓଡ଼ିଆ ମହାଭାରତର କଳେବର ଦୀର୍ଘ ହେଇଛି। ସଂସ୍କୃତ ମହାଭାରତର ପଦ ସଂଖ୍ୟା 1 ଲକ୍ଷ ହୋଇଥିଲା ବେଳେ ସାରଳା ଦାସଙ୍କ କୃତ ମହାଭାରତର ପଦ ସଂଖ୍ୟା 1,40,000 ହେଇଛି। ତେବେ ଏଥିରୁ କବିଙ୍କର ମୌଳିକତା ସ୍ପଷ୍ଟ ହେଉଛି, ଯେଉଁ ରଚନା କରିଛନ୍ତି ଏଡ଼େ ବଡ଼ ବିରାଟ ବଡ଼ ଗ୍ରନ୍ଥ। ତେଣୁ ବିସ୍ତୃତିକରଣରେ ସେମିତି କିଛିଟା ଉଦାହରଣ ମାଧ୍ୟମରେ ମୁଁ ତୁମକୁ କହିଦେଉଛି ପିଲାମାନେ। ବିସ୍ତୃତିକରଣରେ ଏଇ ଯେଉଁ ବିସ୍ତୃତିକରଣରେ କ'ଣ ହେଇଛି ନା, ସାରଳା ଦାସ ମହାଭାରତର ଆଦି ପର୍ବ ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କ ବିବାହ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବର୍ଣ୍ଣନା ଏଥିରେ କରାଯାଇଛି, ସାରଳା ମହାଭାରତରେ ସେ ବର୍ଣ୍ଣନା ମୂଳ ସଂସ୍କୃତ ମହାଭାରତରେ ନାହିଁ। ସେମିତି କୌରବ ପାଣ୍ଡବଙ୍କର ଯେଉଁ ଝିମାଣି ଖେଳ, ରାଜସଭାରେ ଭୀମ ଦୁର୍ଯ୍ୟୋଧନକୁ ଗୋଲକ ପୁତ୍ର ସମ୍ବୋଧନ କରିବା, କ୍ରୋଧରେ ଗାନ୍ଧାର ସେନ ନୃପତିଙ୍କୁ ନେଇକି ପଥର ଘରେ କାରାରୁଦ୍ଧ କରି ରଖିବା, ଏଇ ପ୍ରସଙ୍ଗ ଗୁଡ଼ିକ, ଏଭଳି ଅନେକ ପ୍ରସଙ୍ଗ ରହିଛି। ଯେମିତି ଜତୁଗୃହ ନିର୍ମାଣ, ଯେଉଁ ଜଉଗୃହ ଆମେ ଜାଣିଛନ୍ତି, ଯେଉଁଥିରେ ପାଣ୍ଡବମାନଙ୍କୁ ମାରିବା ପାଇଁ କରାଯାଇଥିଲା, ଯୋଜନା କରାଯାଇଥିଲା। ତାପରେ ହିଡ଼ିମ୍ବାସୁର ବଧ, ହିଡ଼ିମ୍ବାର ଭଉଣୀ ହିଡ଼ିମ୍ବା, ତାର ପୂର୍ବ ବଂଶାନୁଚରିତ ବର୍ଣ୍ଣନା କରାହେଇଛି। ଦ୍ରୌପଦୀ ବସ୍ତ୍ରହରଣ ପ୍ରସଙ୍ଗରେ ସାରଳା ଦାସ ବହୁତ ଗୁଡ଼ିଏ ବିଷୟ ତା ସହିତ ସଂଯୁକ୍ତ କରିଛନ୍ତି। କାଳ୍ପନିକ କାହାଣୀର ଉପସ୍ଥାପନାରେ ଆର୍ଯ୍ୟହରଣ, ଋଷ୍ୟଶୃଙ୍ଗ ଜନ୍ମ ବିବରଣୀ, ଧନୁମୁନରେ ଅର୍ଜୁନଙ୍କର ଧରାଧାରଣ, ଆଉ ଜନ୍ମ ବୃତ୍ତାନ୍ତରେ ମଧ୍ୟ ସେମିତି କୁନ୍ତି ପବନଙ୍କ ସହିତ ମିଳିତ ହେବା ଫଳରେ କୁନ୍ତି କେମିତି ମୂର୍ଚ୍ଛିତ ହୋଇଯାଇଥିଲେ, ପୁତ୍ର ଜନ୍ମ ପରେ କେମିତି ନାମକରଣ କରିବା ପରେ ବ୍ୟାଘ୍ର ମସ୍ତକରେ ପଦସ୍ପର୍ଶ କରନ୍ତି, ପଞ୍ଚତ୍ୱ ପ୍ରାପ୍ତି ହେଇଥିଲେ। ଏଇଭଳି ବହୁତ ଗୁଡ଼ିଏ ପ୍ରସଙ୍ଗ ଯାହାକୁ ବିସ୍ତୃତ ରୂପରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି, ଯେଉଁଟାକି କୁହାଯାଉଛି କି ବିସ୍ତୃତିକରଣ। ତାପରେ ଦେଖିବା ଅନୁକ୍ତ ପ୍ରକ୍ଷେପ। ଅନୁକ୍ତ ପ୍ରକ୍ଷେପ କହିଲେ ମାନେ ଏମିତି ଗୁଡ଼ାଏ ବିଷୟ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି ବା ଉପାଖ୍ୟାନ ଏଥିରେ ସ୍ଥାନ ପାଇଛି, ଯାହାକି ସାରଳା ଦାସଙ୍କର କଳ୍ପନା ପ୍ରସୂତ, ଯେଉଁଟାକି ମୂଳ ମହାଭାରତରେ ଆଦୌ ନାହିଁ। ତେଣୁ ଏହି ଉପାଖ୍ୟାନ ଗୁଡ଼ିକ ସାରଳା ଦାସଙ୍କ ମୌଳିକତାକୁ ପ୍ରଦର୍ଶନ କରୁଛି। ଧୃତରାଷ୍ଟ୍ରଙ୍କ ଜନ୍ମ ପ୍ରସଙ୍ଗରେ ବହୁତ ଗୁଡ଼ିଏ ବର୍ଣ୍ଣନା ରହିଛି। ଆଉ ଧୃତରାଷ୍ଟ୍ର କେମିତି ବ୍ରହ୍ମରାକ୍ଷସ, ସଂସ୍କୃତ ମହାଭାରତରେ ଏଇ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ଯେଉଁ ବିବାହ ବିସ୍ତାର ଲାଭ କରିଛି, କିନ୍ତୁ ସାରଳା ଦାସଙ୍କ ମହାଭାରତରେ ତାହା ଏତେ ମାନେ ବିରାଟ ଆକାରରେ ଏତେ ବର୍ଣ୍ଣନା କରାଯାଏ ନାହିଁ। ନାମକରଣ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ମଧ୍ୟ ମୌଳିକତା ପ୍ରଦାନ କରିଛନ୍ତି। ନାମକରଣ ମାନେ ଯେମିତି 100 ଭାଇଙ୍କର ନାମ ଆଗରେ ଦୁ ଦୁ ବର୍ଣ୍ଣଟି ରହିଛି, 100 ଭାଇଙ୍କର ଆଗରେ ମାନେ ଦରେ ଆରମ୍ଭ ହେଇଛି ତାଙ୍କର ନାମ ଗୁଡ଼ାକ। ମୂଳ ଗ୍ରନ୍ଥରେ କିନ୍ତୁ ସେମିତି ହେଇନି। ମୂଳ ଗ୍ରନ୍ଥରେ ଏଥିରେ ଯେମିତି ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ମନ, ଦୁର୍ଜର, ଦୁର୍ଲଭ ଏମିତି ଯେଉଁ ନାଁ ଗୁଡ଼ାକ ଦିଆଯାଇଛି, ସେମିତି କିନ୍ତୁ ମୂଳ ସଂସ୍କୃତ ମହାଭାରତରେ ନାହିଁ। ସେଥିରେ ଅଳ୍ପ କିଛି ଦରେ ଆରମ୍ଭ ହେଇଛି, ଆଉ ସବୁ ଭିନ୍ନ ଭିନ୍ନ ବର୍ଣ୍ଣରୁ ଆରମ୍ଭ ହେଇଛି। ତାପରେ ବେଲାଳସୁର ବୃତ୍ତାନ୍ତ, ସେ ବେଲାଳସୁର ବୃତ୍ତାନ୍ତକୁ ପ୍ରକ୍ଷିପ୍ତ ଭାବରେ ବର୍ଣ୍ଣନା କରାହେଇଛି। ଭୀମଙ୍କ ବିଷୟରେ ମଧ୍ୟ ଏଥିରେ ବର୍ଣ୍ଣନା କରାହେଇଛି। ଆଦି ପର୍ବରେ ପାଣ୍ଡବାସୁର ବେଲାଳସୁର ଉପାଖ୍ୟାନରେ ମଧ୍ୟ ଅତି ସୁନ୍ଦର ଭାବରେ ବିଷୟ ବହୁତ ଗୁଡ଼ିଏ ପ୍ରସଙ୍ଗକୁ ସ୍ଥାନିତ କରାହେଇଛି। ଏଇଭଳି ବନପର୍ବ, ଉଦ୍ଯୋଗ ପର୍ବ, ସଭା ପର୍ବ, ଏଥିରେ ନୂଆ ନୂଆ ପ୍ରସଙ୍ଗମାନ ଅତି ଚମତ୍କାର ଭାବରେ ମହାଭାରତରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ବହୁତ ଗୁଡ଼ିଏ ପ୍ରସଙ୍ଗ ୟା ଭିତରେ ସ୍ଥାନ ପାଇଛି, ଯେଉଁଟାକୁ ଆମେ କହୁଛେ ଅନୁକ୍ତ ପ୍ରକ୍ଷେପ। ତୁମେ ଯେତେବେଳେ ବିସ୍ତୃତ ଭାବରେ ପ୍ରସଙ୍ଗଟିକୁ ପଢ଼ିବ, ତାହେଲେ ଜାଣିପାରିବ ଯେ କେଉଁ କେଉଁ ବିଷୟର ଏଥିରେ ବର୍ଣ୍ଣନା ଅତି ଅତି ମାତ୍ରାରେ କରାଯାଇଛି। ତେବେ ଦେଖିବା ଉକ୍ତ ନିକ୍ଷେପ। ମୂଳ ମହାଭାରତରେ ବର୍ଣ୍ଣିତ ହୋଇଥିବା ବହୁତ ଗୁଡ଼ିଏ ବିଷୟ ସାରଳା ଦାସ ନିଜ ରଚନାରୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇଛନ୍ତି। ଉକ୍ତ ନିକ୍ଷେପ ମାନେ ସମ୍ପୂର୍ଣ୍ଣ ବାଦ ଦେଇ ଦେଇଛନ୍ତି ସେ ପ୍ରସଙ୍ଗ ଗୁଡ଼ିକ। ଯେମିତି ଅଭିମନ୍ୟୁଙ୍କ ମୃତ୍ୟୁ ପରେ ବ୍ୟାସଦେବ ପାଣ୍ଡବମାନଙ୍କୁ ଦେଇଥିବା ଉପଦେଶ ଏବଂ ସାନ୍ତ୍ୱନା। ତାପରେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଅଷ୍ଟାଦଶ ଅଧ୍ୟାୟୀ ଗୀତା ଶୁଣାଇଥିଲେ, ତାର ବର୍ଣ୍ଣନା। ଏଇଭଳି ବହୁତ ଗୁଡ଼ିଏ ବର୍ଣ୍ଣନା ରହିଛି, ଯେଉଁଟାକି ସାରଳା ଦାସ ନିଜ ରଚନାରୁ ବାଦ ଦେଇଛନ୍ତି ବହୁତ ଗୁଡ଼ିଏ ବିଷୟ। ତେଣୁ ସେଇଟା ହେଉଛି ଉକ୍ତ ନିକ୍ଷେପ। ତାପରେ ଦେଖିବା ପ୍ରବାଦ ଏବଂ ପ୍ରବଚନ। ପ୍ରବାଦ ପ୍ରବଚନରେ ଆମେ ଦେଖିବା ସାରଳା ମହାଭାରତ ଯେହେତୁ ଆମର ଗୋଟେ ଜାତୀୟ ମହାକାବ୍ୟ, ଏଥିରେ ବହୁତ ନୀତି ଶିକ୍ଷାମୂଳକ ପ୍ରବାଦ ପ୍ରବଚନ ସ୍ଥାନ ପାଇଛି। ଯୁଗ ଯୁଗ ଧରି ଉତ୍କଳୀ ଜନମାନସରେ ଏହା ଉତ୍କୀର୍ଣ୍ଣ ହୋଇକି ରହିଛି। ବହୁତ ଶିକ୍ଷଣୀୟ ତତ୍ତ୍ୱ ପ୍ରବାହ ଏବଂ ପ୍ରବାଦ ପ୍ରବଚନ ମଧ୍ୟରେ ବହୁତ ଗୁଡ଼ିଏ ଶିକ୍ଷଣୀୟ ତତ୍ତ୍ୱକୁ ସେ ପ୍ରଦାନ କରିବାକୁ ଭୁଲି ନାହାନ୍ତି। ତେଣୁ ସମାଜରେ, ତତ୍କାଳୀନ ସମାଜରେ ପ୍ରଚଳିତ ବିଭିନ୍ନ ପ୍ରକାରର ପ୍ରବାଦ ଏବଂ ପ୍ରବଚନ ଦେଖିବାକୁ ମିଳିଛି। ପ୍ରବଚନ ଭିତରେ ଆମେ ଦେଖିବା ଯେମିତି ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ, ଉଆଁସୀ କନ୍ୟାକୁ ସାହାଡ଼ା ବର, ପହିଲି ଯୁଦ୍ଧରେ ଭୀମ ହାରେ, ଏଇଭଳି ବହୁତ ଗୁଡ଼ିଏ ବିଷୟ ଭିତରେ ଦେଖିବ ବହୁତ ଗୁଡ଼ିଏ ପ୍ରବଚନ ସ୍ଥାନ ପାଇଛି। ବିଭିନ୍ନ ପ୍ରକାରର ବର୍ଣ୍ଣନା ମଧ୍ୟ ତାକୁ ବୁଝେଇକିରି ବର୍ଣ୍ଣନା କରାଯାଇଛି। ସେଇ ପ୍ରବଚନର ତାର ପ୍ରକୃତ ଅର୍ଥକୁ ବିଶ୍ଳେଷଣ କରାଯାଇଛି। ଏଇଭଳି ଭାବରେ ଦେଖିବ ପିଲାମାନେ, ତ ଏଇ ଯେଉଁ ବହିଟି ତୁମେ ଯଦି କିଣିଲ, ତାହେଲେ ସେଥିରେ ଦେଖିବ ଆହୁରି ବହୁତ ଏକ୍ସଟ୍ରା ଜିନିଷ ରହିଛି, ଯେଉଁଟାକି ତୁମମାନଙ୍କର କାମରେ ତ ନିଶ୍ଚିତ ଆସିବ। କିନ୍ତୁ ପ୍ରସଙ୍ଗ ଭିତରକୁ ଆମେ ବର୍ତ୍ତମାନ ଯିବା। ଆମ ପ୍ରସଙ୍ଗରେ କ'ଣ ରହିଛି? ଆମ ପ୍ରସଙ୍ଗ ହେଉଛି କ'ଣ ଯେ ବର୍ତ୍ତମାନ ଆମେ ସବୁ ସାରଳା ଦାସଙ୍କର ଯେତେ ସବୁ ରଚନା ରହିଛି, ସେ ରଚନା ବିଷୟରେ ପଢ଼ିବା, ତାର ସଂକ୍ଷିପ୍ତ ଜ୍ଞାନ ଆହରଣ କରିବା। ତାପରେ ଆମେ ଯିବା ଆମର ମୂଳ ପାଠକୁ, ଯେଉଁଟାକି ସାରଳା ସାହିତ୍ୟରେ ଯେଉଁ ସାଂସ୍କୃତିକ ସାମାଜିକ ତାର ଚିତ୍ର କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ। ତେବେ ମୁଁ ବିଲଙ୍କା ରାମାୟଣର ବିଷୟବସ୍ତୁ କହିଥିଲି ବହିରେ ପଢ଼ିଦେବ ବୋଲି। ଆଜି ଚଣ୍ଡୀ ପୁରାଣ ତାଙ୍କର ତୃତୀୟ ରଚନା, ସାରଳା ଦାସଙ୍କର ଯେଉଁ ତୃତୀୟ ରଚନା ଅଛି ଶ୍ରୀ ଭାଗବତ ବା ଶ୍ରୀ ଚଣ୍ଡୀ ଭାଗବତ ବା ଚଣ୍ଡୀ ପୁରାଣ, ମୂଳ ସଂସ୍କୃତ ମହାଭାରତ ସଂସ୍କୃତ ଭାଷାରେ ରଚିତ ସପ୍ତଶତୀ ଚଣ୍ଡୀ ବା ଶ୍ରୀ ଦେବୀ ଭାଗବତ, ଏହି ଅନୁସରଣରେ ସେ ଚଣ୍ଡୀ ପୁରାଣ ରଚନା କରିଛନ୍ତି। କିନ୍ତୁ ସାରଳା ଦାସ ଯେଉଁ ଚଣ୍ଡୀ ପୁରାଣ ରଚନା କରିଛନ୍ତି, ତାହା କୌଣସି ଗୋଟିଏ ବିଷୟବସ୍ତୁକୁ ଆଧାର କରିକି, ମାନେ ସମ୍ପୂର୍ଣ୍ଣ ଭାବରେ ଅବିକଳ ଅନୁକରଣ କରିନାହାନ୍ତି ବୋଲି ଏଇଟା ତାଙ୍କର ସ୍ୱୀକାରୋକ୍ତି ରହିଛି। ତାଙ୍କର କଳ୍ପନା ବିଳାସ, ଚରିତ୍ର ଚିତ୍ରଣ ଏବଂ ବର୍ଣ୍ଣନା ଶୈଳୀ ମୂଳ ରଚନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର ଥିବା ଯୋଗୁଁ ସାରଳା ଦାସଙ୍କର ଯେଉଁ ମୌଳିକ ଦକ୍ଷତା ଏହି ରଚନାକୁ ବଳିଷ୍ଠ କରିପାରିଛି। କବିଙ୍କ ଅନୁସାରେ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି। ଚଣ୍ଡୀପୁରାଣରେ ବିଷୟବସ୍ତୁ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଏଥିରେ ଦେଖିବା ଯେ ବର୍ଣ୍ଣନା ହେଇଛି ଯେ କପିଳ ସିଂହ ରାକ୍ଷସ 12 14 ବର୍ଷ ତପସ୍ୟା କରି ଶିବଙ୍କ ଠାରୁ ବରପ୍ରାପ୍ତି ହେଇଥିଲା। ତାପରେ ତାର ଗୋଟିଏ ମହାବଳବନ୍ତ ପୁତ୍ର ଜନ୍ମ ନେଇଥିଲା, ଯାହାର ମୁଣ୍ଡଟି ହେଉଛି ମହିଷୀର ମୁଣ୍ଡ ଏବଂ ଶରୀରଟି ରାକ୍ଷସର ରୂପ। ଏଇ ଯେଉଁ ମହିଷାସୁର ଜନ୍ମ ହେଲା, ତା ନାଁ ହେଲା ମହିଷାସୁର। ସେ ଯୁବକ ହେବା ପରେ ସେ କେମିତି କଠୋର ତପସ୍ୟା କରି ବ୍ରହ୍ମଙ୍କ ଠାରୁ ବର ପାଇଛି ଏବଂ ସେଇ ବରରେ ବଳିୟାନ ହେଇକି ତାପରେ ସେ ଇନ୍ଦ୍ରପଦ ଇଚ୍ଛା କରିଛି ପାଇବା ପାଇଁ। ପାରିଜାତ ପୁଷ୍ପ, ରମ୍ଭା, ମେନକା ଆଦି ଅପ୍ସରୀ, ଐରାବତ ହାତୀ ଏମାନଙ୍କୁ ଉପଭୋଗ କରିବା ପାଇଁ ସେ ଚାହିଁଛି, କିନ୍ତୁ ଯେଉଁଟାକି ହେଇପାରି ନାହିଁ। ଶେଷରେ ସେ ମୃତ୍ୟୁବରଣ କରିଛି ଦେବୀଙ୍କ ଦ୍ୱାରା, ଦେବୀ ଦୁର୍ଗାଙ୍କ ଦ୍ୱାରା ସେ ମୃତ୍ୟୁବରଣ କରିଛି। ଏହା ହେଉଛି ଚଣ୍ଡୀ ପୁରାଣର ବିଷୟବସ୍ତୁ ବା ତାର ପ୍ରସଙ୍ଗ। ତାପରେ ଆସିଲା ଆମର ଲକ୍ଷ୍ମୀନାରାୟଣ ବଚନିକା। ଏ ଲକ୍ଷ୍ମୀନାରାୟଣ ବଚନିକା ହେଉଛି ସବୁ, ଏଇଟା ହେଉଛି ଗୋଟେ ସାରଳା ଦାସଙ୍କର ଅପ୍ରକାଶିତ ରଚନା, ପ୍ରକାଶ ପାଇନି। କିନ୍ତୁ ଏ ଗ୍ରନ୍ଥଟିର ପଦ ସଂଖ୍ୟା ହେଉଛି 79 ଏବଂ ପତ୍ର ସଂଖ୍ୟା ହେଉଛି 9। ସାରଳା ଦାସ ଶୂଦ୍ରମୁନି ଭାବରେ ତ ପରିଚିତ, ତେଣୁ ସେ ଏହାକୁ ରଚନା କରିଥିବାରୁ ଏହି ରଚନାଟି ରଚନା କରିଛନ୍ତି ଏବଂ ଏହି ରଚନାଟି ଦାଣ୍ଡିବୃତ୍ତରେ ମଧ୍ୟ ରଚିତ ହୋଇଛି, କଥୋପକଥନ ଶୈଳୀରେ ହେଇଛି। ଲକ୍ଷ୍ମୀନାରାୟଣଙ୍କର ଯେଉଁ କଥୋପକଥନ ଶୈଳୀରୁ ଏ ଲକ୍ଷ୍ମୀନାରାୟଣ ବଚନିକା ବ୍ୟବହୃତ ହେଉଛି ଓଡ଼ିଶାର ପୂର୍ବପଲ୍ଲୀରେ। ଏବଂ ସେଇ ଅନୁସାରେ ମଧ୍ୟ ଯେତେବେଳେ କୌଣସି ପ୍ରକାର ନୀତି ଶିକ୍ଷାମୂଳକ ବିଷୟବସ୍ତୁ ଜାଣିବାକୁ ହୁଏ, ତାହେଲେ ଏଇ ଲକ୍ଷ୍ମୀନାରାୟଣ ବଚନିକା ପଢ଼ିବା ପାଇଁ ପୂର୍ବ ମାନେ ଲୋକମାନେ ସୂଚନା ଦେଇଥାନ୍ତି। ସେ ନୀତି, ଏଇଟା ଗୋଟେ ନୀତି ଶିକ୍ଷାମୂଳକ ଗ୍ରନ୍ଥ। ତେଣୁ ଓଡ଼ିଶାର ପ୍ରତି ଘରେ ଘରେ ଏହାର ଆଦୃତି ରହିଛି ଲକ୍ଷ୍ମୀନାରାୟଣ ବଚନିକା। ତେବେ ବର୍ତ୍ତମାନ ଆମେ ତାଙ୍କର ଜାଣିଲେ, ସବୁ ବିଷୟବସ୍ତୁ ଜାଣିଗଲେ, ଯେଉଁଗୁଡ଼ିକ ରଚନା କରିଛନ୍ତି ସେଇ ବହି ଗୁଡ଼ିକ ଜାଣିଲେ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ସେ ରଚନା କରିଛନ୍ତି ତାହା ମଧ୍ୟ ଦେଖିଲେ। ବର୍ତ୍ତମାନ ଦେଖିବା ସାରଳା ସାହିତ୍ୟରେ କ'ଣ ରହିଛି ସାଂସ୍କୃତିକ ଚିତ୍ର। କାରଣ ପ୍ରକୃତରେ ଆମର ଦେଖିବାକୁ ଗଲେ ବିଷୟବସ୍ତୁ ହେଉଛି ସାରଳା ସାହିତ୍ୟରେ କ'ଣ କ'ଣ ଚିତ୍ର ସବୁ ରହିଛି, ସାମାଜିକ ଚିତ୍ର, ସାଂସ୍କୃତିକ ଚିତ୍ର, ଆଉ ତାର ସାହିତ୍ୟିକ ମୂଲ୍ୟ ମଧ୍ୟ ବିଭିନ୍ନ ପ୍ରକାରର ରହିଛି। ଆମେ ସେସବୁ ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିସାରିଲା ପରେ ବର୍ତ୍ତମାନ ଦେଖିବା ସାରଳା ସାହିତ୍ୟରେ କ'ଣ କ'ଣ ରହିଛି ଚିତ୍ର, ସାହିତ୍ୟର ସାଂସ୍କୃତିକ ଚିତ୍ର ପଢ଼ିବା, ତା ସାମାଜିକ ଚିତ୍ର ପଢ଼ିବା। ଏଇଭଳି ଭାବରେ ବିଷୟବସ୍ତୁକୁ ଏହାର ପରବର୍ତ୍ତୀ ସମୟଠାରୁ ଆମେ ଦେଖିବା। ମୁଁ କେବଳ ତୁମମାନଙ୍କର ଜ୍ଞାନ, ସାଧାରଣ ଗୋଟେ ଜ୍ଞାନ ସାରଳା ଦାସଙ୍କ ରଚନା ପ୍ରତି ରହିବ ବୋଲି ମୁଁ ଆଜିର କ୍ଲାସ୍ଟି କଲି। ଏଇଥିଲାଗି ଯେ ତାଙ୍କର କେତେଟା ରଚନା ରହିଛି, କେବେ ତାହା ପ୍ରକାଶିତ ହୋଇଛି, ତାର କେତୋଟି ପଦ ସଂଖ୍ୟା ରହିଛି, ଆଉ ତାଙ୍କର କ'ଣ କ'ଣ ରଚନା ରହିଛି, ସେ ସବୁଗୁଡ଼ିକ ବର୍ଣ୍ଣନା କରାଯାଇଛି। ଆଉ ଏଇ ବିଷୟରେ ମୁଁ ଆଲୋଚନା କରିଦେଇଛି। ବର୍ତ୍ତମାନ ଦେଖିବା ସାରଳା ସାହିତ୍ୟର ସାଂସ୍କୃତିକ ଚିତ୍ର। ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ, ନେକ୍ସଟ କ୍ଲାସ୍ରୁ ପୁଣି ନୂଆ ଜିନିଷ ପଢ଼ିବା। ଆଉ ପିଲାମାନେ ସମସ୍ତେ ଯେଉଁମାନେ ନୂଆ ଜଏନ୍ ହେଉଛ, ସାହିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଫଳରେ ଆଉ ତୁମର ଯାହା କମେଣ୍ଟ ଅଛି ସେ କମେଣ୍ଟ ବି, ତୁମର ଯାହା ଅସୁବିଧା ଅଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ରହିଲି।